ଦେଖନ୍ତୁ, ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ବାଲେଶ୍ୱରର ପୋଲିସ ଲାଇନରେ ପହଞ୍ଚିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବିଜେପିର ଯୋଉ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ କଳା ପତାକା ପ୍ରଦର୍ଶନ କରୁଛନ୍ତି ବାଲେଶ୍ୱର ଷ୍ଟେସନ ଛକରେ ଏବଂ ସିଧାସଳଖ ସେମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି ଏବଂ କଳା ପତାକା ଧରିଛନ୍ତି ଏବଂ ପତାକା ଦେଖାଇ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି ଯେ କଣ ପାଇଁ ତାଙ୍କର ପ୍ରତିବାଦ, କଣ ପାଇଁ ପ୍ରତିବାଦ କରୁଛନ୍ତି। ହାତରେ କାହିଁକି କଳା ପତାକା ଧରିକିନା? ଏଠି ପୋଲିସ ତ କଡ଼ା ସୁରକ୍ଷା ଅଛି।
ମମିତାକୁ ଜଷ୍ଟିସ ମିଳିବା ଦରକାର ଆଉ ଦିବ୍ୟଶଙ୍କର ବହିଷ୍କାର ହେବା ଦରକାର। ସିବିଆଇ ତଦନ୍ତ କରିବା ପାଇଁ ଓଡ଼ିଶାର ଜନସାଧାରଣ ନିବେଦନ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଲାଜ ଲାଗୁନାହିଁ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ଆସିଛନ୍ତି। ଆଜି ଡାକ୍ତରଖାନା ଡାକ୍ତର ନାହିଁ, ବେଡ୍ ନାହିଁ, ଆଇସିୟୁର ବ୍ୟବସ୍ଥା ନାହିଁ। ଆଜି ଯୋଉ ବାଲେଶ୍ୱର ମାଟିର ଲୋକମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ 10 କିଲୋମିଟର ବୁଲିକି ଯାଉଛନ୍ତି, ଇଏ ହଉଛି ପ୍ରହସନ, ଇଏ ହଉଛି ପ୍ରହଳିକା ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ବାଣ୍ଟିବା ପାଇଁ। ଆଉ ଯୋଉ କଥା କହୁଛନ୍ତି ଜଳ ମିଶନରେ, ଇଏ କେନ୍ଦ୍ର ସରକାରର ପଇସା। ଆଜି ତାର ବଡ ବଡ ହୋର୍ଡିଂ ମାରି ମମିତାକୁ ନ୍ୟାୟ ମିଳୁନାହିଁ।
ଆମ ଦାବି। ଆରେ ବଳାତ୍କାରୀ ସରକାର ଆଉ କ'ଣ ଅଛି? ନା ମୁଖ୍ୟମନ୍ତ୍ରୀ ନା ତା ମନ୍ତ୍ରୀ, ଯିଏ ତାଙ୍କର ଷ୍ଟେଜ ସେୟାର କରୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଜ ସେୟାର କରୁଛନ୍ତି, ତାଙ୍କ ଭଳିଆ ଅଲାଜୁକ ମନ୍ତ୍ରୀ କିମ୍ବା ଅଲାଜୁକ ମୁଖ୍ୟମନ୍ତ୍ରୀ।
ଆପଣମାନେ ଆଜି ଏଠି ବିକ୍ଷୋଭ କରୁଛନ୍ତି ଏବଂ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି, କଳା ପତାକା ଧରୁଛନ୍ତି। ଇଏ ତ ତା ପୂର୍ବରୁ ଆପଣମାନେ ଅଣ୍ଡା ମାଡ଼ କରିବେ ବୋଲି ଧମକ ଦେବାରୁ ଆଜି ଏତେ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାପରେ ମାନେ ଆପଣମାନେ ସୁରକ୍ଷା ବଳ ଭାଙ୍ଗି ଏପର୍ଯ୍ୟନ୍ତ ଆସିଲେ କେମିତି?
କଳା ପତାକା ଦେଖାଇବାର କାରଣ ହେଉଛି, ମମିତା ମେହେରକୁ ଯେଉଁ ପ୍ରକାର ଅନ୍ୟାୟ କରାଯାଇଛି, ସେ ଅନ୍ୟାୟ ବିରୁଦ୍ଧରେ, ଏକ ବଳାତ୍କାରୀ ସରକାର ବିରୁଦ୍ଧରେ ଆମର ଏକ କଳା ପତାକା ବିକ୍ଷୋଭ ପ୍ରଦର୍ଶନ ଆମେ କରୁଛୁ। ତୁରନ୍ତ ଆମର ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କର ମନ୍ତ୍ରୀ ପଦକୁ ରଦ୍ଦ କରାଯାଉ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନେ ଷ୍ଟେସନ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଥିବେ ହାତରେ କଳା ପତାକା ଧରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ଗସ୍ତକୁ ସେମାନେ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ସେମାନେ ଆରେଷ୍ଟ ମଧ୍ୟ କରିପାରୁନାହାନ୍ତି, ଏଇ ଯେଉଁ ମୋ ପାଖରେ ଛିଡ଼ା ହେଇଛନ୍ତି। କିନ୍ତୁ ପୂର୍ବରୁ ପାଖାପାଖି 30ରୁ 32 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ସେମାନଙ୍କୁ ବିଭିନ୍ନ ଜାଗାରେ ଅଟକ ରଖାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।